ନବୀନ ପଟ୍ଟନାୟକ। ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖି ଚିନ୍ତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନବୀନ ଶୀଘ୍ର ଭଲ ହେଲେ ବିଜେପି ସହ ବିଜେଡିକୁ ମିଶାଇବେ ମୋଦି। ତେବେ ମୁମ୍ବାଇର କୋକିଲା ବେହେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ନବୀନ ପଟ୍ଟନାୟକ। ସର୍ଭାଇକାଲ ଆର୍ଥ୍ରାଇଟିସ୍ ରୋଗରେ ପୀଡ଼ିତ ଥିବା ନବୀନ ଅସ୍ତ୍ରୋପଚାର ସଫଳ ହୋଇଛି। ନବୀନଙ୍କ ଅସ୍ତ୍ରୋପଚାର ସଫଳ ହୋଇଛି। ଖୋଦ୍ ବିଜେଡି ସୁପ୍ରିମୋ ନିଜେ ଭିଡିଓ ଜାରି କରି ରାଜ୍ୟବାସୀଙ୍କୁ ରଥଯାତ୍ରାର ଶୁଭେଚ୍ଛା ଜଣାଇଛନ୍ତି। ଗତ 22 ତାରିଖରେ ନବୀନଙ୍କ ଅସ୍ତ୍ରୋପଚାର ସଫଳ ହୋଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ନେଇ ତାଙ୍କ ବଡ଼ ଭାଇ ଏବଂ ଡକ୍ଟର ସୂଚନା ଦେଇଥିଲେ। ପରେ ପରେ ନବୀନଙ୍କୁ ଭେଟିବାକୁ ମୁମ୍ବାଇରେ ପହଞ୍ଚିଥିଲେ ବିଜେଡିର ବରିଷ୍ଠ ନେତୃବୃନ୍ଦ। ଏପରିକି ବିଜେଡିର ମହିଳା ନେତ୍ରୀମାନେ ମଧ୍ୟ ନବୀନଙ୍କୁ ଭେଟିଥିଲେ। ସୁଲତା ଦେଓ, ସ୍ନେହାଙ୍ଗିନୀ ଛେରୁଆ, ମେୟର ସୁଲୋଚନା ଦାସ ନବୀନଙ୍କୁ ଭେଟିଥିଲେ। ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କରିଥିଲେ, ସେହି ସମୟରେ ପ୍ରଧାନମନ୍ତ୍ରୀ ମଧ୍ୟ ମୁମ୍ବାଇ ଯାଇଥିଲେ। ନବୀନ ଗଲାବେଳେ ଜମିଥିବା ଭିଡ଼ରୁ ହିଁ ଜଣାପଡ଼ିଥିଲା ସାଧାରଣ ଜନତା ନବୀନଙ୍କୁ କେତେ ଭଲ ପାଆନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନବୀନଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।